ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ। ଭିଡ଼ିଓଟି ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ତେଣୁ ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ସମସ୍ତଙ୍କର ମନକୁ ଛୁଇଁ ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ଯେଉଁ ବିଷୟ ରହିଛି, ସୁଭଦ୍ରା ଯୋଜନାର ବଡ଼ ବିଫଳତା, ତାରି ଉପରେ କରିବା। ସମ୍ପୂର୍ଣ୍ଣ ତଥ୍ୟ କ'ଣ ଅଛି, କ'ଣ ପାଇଁ ମୁଁ ଆଜି କହୁଛି ସୁଭଦ୍ରା ଯୋଜନାର ବିଫଳତାର କଥା, କାରଣ ଆ ପୂର୍ବରୁ ଦୁଇ ଚାରିଟା ଭିଡ଼ିଓ ମୁଁ ନିହାତି ଭାବରେ ପକାଇଥିଲି। ଆପଣମାନେ ବି ବହୁତ ଭାଇମାନେ ଏଇସବୁ ବିଷୟକୁ ନେଇକି ଗୁଡ଼ାଏ ଭିଡ଼ିଓ ପଡ଼ିଛି। ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କର ଗୋଟିଏ ଜନମଙ୍ଗଳକାରୀ ଯୋଜନା ବୋଲି ଆମେ ସମସ୍ତେ ଜାଣିଛେ। ତେଣୁ କ'ଣ ପାଇଁ ଆଜି ମୁଁ କହୁଛି ସୁଭଦ୍ରା ଯୋଜନାର ବିଫଳତା ବିଷୟରେ, ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ଆଜି ସୁଭଦ୍ରା ଯୋଜନାର ବିଫଳତା ବିଷୟରେ ଆପଣମାନଙ୍କ ସାମ୍ନାରେ ରଖିବି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କର ଗୋଟିଏ ଜନମଙ୍ଗଳକାରୀ ଯୋଜନା ବୋଲି ଆମେ ସମସ୍ତେ କହୁଥିଲୁ। ଆଜି କ'ଣ ପାଇଁ ମୁଁ କହୁଛି ସୁଭଦ୍ରା ଯୋଜନାର ବିଫଳତା? ଏଇଥିପାଇଁ କହୁଛି, ଯେକୌଣସି ନିଷ୍ପତ୍ତି ଯଦି ତରବରିଆ ଭାବରେ କୌଣସି ଲୋକ ହୁଅନ୍ତୁ, ସରକାର ହୁଅନ୍ତୁ, ଅଫିସ ହୁଅନ୍ତୁ, ଯଦି ତରବରିଆ ଭାବରେ କୌଣସି ଜିନିଷକୁ ଆପ୍ଲାଏ କରାଯାଏ, ତାର ନିହାତି ଭାବରେ କିଛି ଡିମେରିଟ୍ ବାହାରିଯାଏ ବା ବିଫଳତା ବାହାରିଯାଏ। ଯେମିତିକି ଓଡ଼ିଶା ସରକାରଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନାର ବିଫଳତା ହିଁ ସାମ୍ନାକୁ ଆସିଛି। ଏମିତି କିଛି ତଥ୍ୟ ଆପଣମାନେ ବି ଶୁଣିଲେ ନିହାତି ଭାବରେ କହିବେ ଯେ ଇଏ ସୁଭଦ୍ରା ଯୋଜନାର ବହୁତ ବଡ଼ ବିଫଳତା, କାରଣ ଯିଏ ଯୋଗ୍ୟ ହିତାଧିକାରୀ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ବେନିଫିଟ୍ ପାଇନାହାନ୍ତି, ଆଉ ଯେଉଁମାନେ ଅଯୋଗ୍ୟ ସେମାନେ ବେନିଫିଟ୍ ନେଇସାରିଛନ୍ତି। ଅଯୋଗ୍ୟ, ଏଇଟା ମୁଁ କହୁନି, ଏ ଜିନିଷ ମାନ୍ୟବର ଯିଏ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏମିତି କିଛି ଲୋକକୁ ସୁଭଦ୍ରା ଯୋଜନା ପାଇଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାର ଯେଉଁ କ୍ରାଇଟେରିଆ ଅଛି ତାକୁ ଫୁଲଫିଲ୍ କରୁନାହାନ୍ତି। ତ ପ୍ରଥମେ ଆମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ଙ୍କ ପ୍ରେସମିଟ୍ ଶୁଣିବା, ଚାଲନ୍ତୁ।
ଯଦି କିଏ ପାଇଛନ୍ତି, ସେ ଯୋଗ୍ୟ ନୁହନ୍ତି, ମୋତେ ଲାଗୁଛି ସେ ଦ୍ୱିତୀୟ କିସ୍ତି ପୂର୍ବରୁ ନିଜକୁ ମାନେ ଯୋଗ୍ୟ ନୁହନ୍ତି ବୋଲି ମାନି ନେବା ଦରକାର। ନହେଲେ ଯେତେବେଳେ ବିଭାଗର ଛାନଭିନ ହେବ, ସେତେବେଳେ ପୁଣି ସେମାନେ ଦଣ୍ଡିତ ହେବେ।
ତ ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ କ'ଣ କହୁଥିଲେ ଯେ ଅଯୋଗ୍ୟ ହିତାଧିକାରୀ ପଇସା ପାଇଛନ୍ତି, ସେ ତାଙ୍କ ତରଫରୁ ନିଜେ ଡିକ୍ଲେୟାର କରନ୍ତୁ ଅଯୋଗ୍ୟ ବୋଲି। ଯଦି ସେମାନେ ଡିକ୍ଲେୟାର କରିବେନି, ଛାନଭିନ ଭିତରେ ଯଦି ସେମାନେ ଅଯୋଗ୍ୟ ହିତାଧିକାରୀ ଧରା ପଡ଼ୁଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ହେବ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ। ତ ମୋ କହିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଯେଉଁ ଅଯୋଗ୍ୟ ହିତାଧିକାରୀ, ସିଏ ତ ଆସିକି ଜୋର ଜବରଦସ୍ତି ନେଇଯାଇନାହାନ୍ତି ନା, ଆପଣମାନେ ତାଙ୍କୁ ଦେଇଛନ୍ତି। ତ ଆପଣମାନେ କ'ଣ ପାଇଁ ଦେଲେ ତାଙ୍କୁ? ଏତେ ତରବରିଆ ଭାବରେ ହଡ଼ବଡ଼ି ହେଇକି କ'ଣ ପାଇଁ ଦେଇଥିଲେ? ପ୍ରଥମେ ଯେତେବେଳେ ସୁଭଦ୍ରା ଯୋଜନା ଆପଣମାନେ ଆଣିଲେ, ତାର ଫୁଲଫିଲ୍ କ୍ରାଇଟେରିଆ କ'ଣ ଅଛି, ତାକୁ କିଏ ଫୁଲଫିଲ୍ କରୁଛନ୍ତି, ତାର ପ୍ରକୃତ ସର୍ଭେ କରିଥାନ୍ତି। ଆପଣ ଏତେ ତରବରିଆ ଭାବରେ କ'ଣ ପାଇଁ କରିଥିଲେ? ତରବରିଆ ଭାବରେ ଆପଣ ଦେଲେ, କିନ୍ତୁ ଯିଏ ପାଇଲା ସେ ବର୍ତ୍ତମାନ କହୁଛନ୍ତି ସେ ଯଦି ଅଯୋଗ୍ୟ, ତା ପଇସା ସେ ଫେରେଇବ ବା ସେ ତା ଆଡ଼ୁ ନିଜେ କ୍ୱିଟ୍ କରିଯିବ ଯେ ମୁଁ ଆଉ ବାକି ଯେଉଁ ସୁଭଦ୍ରା ଯୋଜନାର ସହାୟତା ମିଳିବ ସେଥିରୁ ସେ ବଞ୍ଚିତ ରହିବ। ଏଇଟା ଆପଣମାନେ କ'ଣ ଠିକ୍ କରୁଛନ୍ତି? ବହୁତ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଲିଷ୍ଟ ମୁଁ ଆପଣମାନଙ୍କ ସାମ୍ନାରେ ନିହାତି ଭାବେ ରଖିବି, ଯିଏକି ସୁଭଦ୍ରା ଯୋଜନା ଆପ୍ଲାଇ ଯେବେ ହେଲା, ମାନେ ଫାଷ୍ଟ କିସ୍ତି ପୂର୍ବରୁ ବି ସେମାନେ ଆପ୍ଲାଇ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ସବୁ ପ୍ରକାର ବାୟୋମେଟ୍ରିକ୍ କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ବି ଦେଇଛନ୍ତି, ତାପରେ ଅନଲାଇନ୍ କରିଛନ୍ତି, ସବୁ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ କରିଛନ୍ତି, ତାଙ୍କର ବ୍ୟାଙ୍କରେ ଆଧାର ସିଡ଼ିଂ ହେଇଛି, ସବୁ ପରେ ବି ସେମାନେ ପାଇନାହାନ୍ତି। ମୁଁ ଜଣେ ହିତାଧିକାରୀଙ୍କର ଡିଟେଲ୍ସ ସେୟାର କରୁଛି, ଆପଣମାନେ ଟିକେ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଯେଉଁ ଲଗେଇଲି ବର୍ତ୍ତମାନ, ଏଇଟା ଆପଣମାନେ ଦେଖନ୍ତୁ। ଏଥିରେ କ୍ଲିଅର ଭାବରେ ଦେଖନ୍ତୁ, ହିତାଧିକାରୀ ଜଣକ 16/9ରେ ହିଁ କରିଥିଲେ, ସେପ୍ଟେମ୍ବର ମାସରେ ହିତାଧିକାରୀ ଆପ୍ଲାଏ କରିଥିଲେ, 17 ତାରିଖରେ ମିଳିଲା ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ଠିକ୍ ଅଛି, 16 ତାରିଖରେ ଯେହେତୁ ଆପ୍ଲାଏ କରିଛନ୍ତି, ଆପଣ ଭେରିଫିକେସନ୍ କରିପାରିଲେନି, 17 ତାରିଖରେ ମିଳିଗଲା। ତାପର ଯେଉଁ ପ୍ରଥମ କିସ୍ତିର ସେକେଣ୍ଡ ଫେଜ୍ରେ ତ ମିଳିଯିବା କଥା, ମିଳିଲାନି। ଥାର୍ଡ଼ କିସ୍ତି ଏ ଫେଜ୍ରେ ବି ମିଳିବା କଥା, ମିଳିଲାନି। ତାପରେ ବି ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଚାଲିଛି। ସେତେବେଳେ ବି ଯେତେବେଳେ ସେ ଚେକ୍ କରୁଛନ୍ତି, ସେତେବେଳେ ଦେଖାଉଛି ଯେ ଅଣ୍ଡର ପ୍ରୋସେସ୍। ତ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଇଏ ଅଣ୍ଡର ପ୍ରୋସେସ୍ ରହିବ? ବର୍ତ୍ତମାନ କିଛି ଲୋକଙ୍କୁ କୁହାଯାଉଛି ଆଧାର ସିଡ଼ିଂ କରିନାହାନ୍ତି ବ୍ୟାଙ୍କରେ। ଦେଖନ୍ତୁ, ଏଇ ଯେଉଁ ହିତାଧିକାରୀଙ୍କ ଦେଖାଉଛି, ଏଇଠି ବି, ଏଇଟା ବି ଦେଖନ୍ତୁ, ଏଇ ଇଏ କାନାଡ଼ା ବ୍ୟାଙ୍କରେ ତାଙ୍କର ଆଧାର ସିଡ଼ିଂ ଅଛି, ଆକ୍ଟିଭ ଅଛି। ଦେଖନ୍ତୁ, କ୍ଲିଅର ଲେଖା ହେଇଛି, କାନାଡ଼ା ବ୍ୟାଙ୍କ, ତା ତଳେ ଆକ୍ଟିଭ, ତାପରେ ଡେଟ୍ ଦେଖନ୍ତୁ ଲେଖା ହେଇଛି 16/9/2024। ମାନେ ସେଇ ସୁଭଦ୍ରା ଯୋଜନା ମିଳିବ ପୂର୍ବ ଦିନଠୁ ସେ ଆଧାର ସିଡ଼ିଂ ବ୍ୟାଙ୍କରେ କରିସାରିଥିଲେ। ତାହେଲେ ସିଏ କାହିଁ ପାଇନାହାନ୍ତି? ନା ତାଙ୍କର ଅଛି କୌଣସି କୋଠା ଘର, ନା ଅଛି 5 ଏକର ଜାଗାରୁ ଅଧିକ, ନା ସେମିତି ଆର୍ଥିକ ସ୍ଥିତି ତାଙ୍କର ସୁଦୃଢ଼ ଅଛି, ନା ତାଙ୍କର କୌଣସି ଚାରିଚକିଆ ଯାନ ଅଛି, କିଛି ବି ନାହିଁ। ହଁ, ଆଉ ଗୋଟେ ବଡ଼ କଥା କହିବି, ଯାହାଙ୍କର ମୁଁ ଡିଟେଲ୍ସ ଦେଖାଉଛି ନା, ସିଏ ବି ଜଣେ ରାସନ କାର୍ଡ଼ ହିତାଧିକାରୀ, ୟାନି ଗରିବ ରେଖା ତଳେ ଜୀବନଯାପନ କରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ସୁଭଦ୍ରା ଯୋଜନା ମିଳିନି। ତ ଏଇଥିରୁ ଯେମିତି ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଦେଲେ ଜଣାପଡ଼ିଯିବ ଯେ ପ୍ରକୃତ ଭାତ ହାଣ୍ଡିର ଭାତ ହେଇଛି ନା ହେଇନି, ସେମିତି ମୁଁ ଜଣେ ହିତାଧିକାରୀଙ୍କର ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ ସେୟାର କଲି। ସେମିତି ଆହୁରି ଏମିତି ବହୁତ ସୁଭଦ୍ରା ଯୋଜନା ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇନି ଆଉ ମିଛରେ ଡିମ୍ବିରା ବାଡ଼ଉଛନ୍ତି ଯେ ଆମେ ସୁଭଦ୍ରା ଯୋଜନାରେ ଆମେ ମହିଳାମାନଙ୍କୁ ସଶକ୍ତିକରଣ କରିଛୁ, ରୋଜଗାରକ୍ଷମ କରିଛୁ, ତାଙ୍କ ପରିବାରକୁ ସେ ପୋଷିବାର ସସାହସ ବା ଆର୍ଥିକ ସ୍ଥିତି ଆମେ ତାଙ୍କୁ ଦେଇଛୁ। ନିହାତି ଭାବରେ ଏସବୁ ଜିନିଷ ହାସ୍ୟାସ୍ପଦ କହିଲେ ଅତ୍ୟୁକ୍ତି ହେବନି। ଆଉ ଯଦି ଆପଣମାନଙ୍କ ଏରିଆରେ କାହାର ବି ଏମିତି ହେଇଛି, ମୋତେ ନିହାତି ଭାବରେ ସେମାନଙ୍କର ଡିଟେଲ୍ସ ଆପଣମାନେ ବ୍ଲର୍ କରିକି, ତାଙ୍କ ଆଧାର ନମ୍ବର ହେଉ ବା ଯାହା ବି ଅଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାକୁ ବ୍ଲର୍ କରିକି ଆପଣମାନେ ଯଦି ହ୍ୱାଟ୍ସଆପ୍ରେ ପଠାଇବେ, ନିହାତି ଭାବରେ ତାକୁ ନେଇକି ମୁଁ ଭିଡ଼ିଓ କରିବି। ଆଉ ଆପଣମାନଙ୍କର ସମସ୍ତଙ୍କୁ ନିହାତି ଭାବରେ ଅନୁରୋଧ ମଧ୍ୟ କରିବି, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ତାକି ବର୍ତ୍ତମାନର ଯେଉଁ ବିଜେପି ସରକାରର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାମ୍ ବା ତାଙ୍କର ଉପରସ୍ଥ ଅଧିକାରୀ, ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁ। ଆଉ ଜଣେ ଯୋଗ୍ୟ ହିତାଧିକାରୀ ଯେମିତି ଆସନ୍ତା ଯେଉଁ ଜାନୁଆରୀ ମାସରେ ତାଙ୍କର ଡେଟ୍ ରଖିଛନ୍ତି, ଲାଷ୍ଟ ଫେଜ୍ ଯେଉଁଟା ଚତୁର୍ଥ ଫେଜ୍, ପ୍ରଥମ କିସ୍ତିର ଚତୁର୍ଥ ଫେଜ୍ରେ ସମ୍ପୂର୍ଣ୍ଣ ଲୋକଙ୍କୁ ସହାୟତା ମିଳିବ ବୋଲି, ସେଥିରେ ଯେମିତି କୌଣସି ଜଣେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଏ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବା ପାଇଁ ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।